ନମସ୍କାର, ସମାହାର ଅର୍ଗାନିକ୍ ଫାର୍ମର ଅନ୍ୟ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ନେଇ ଆସିଛି ମୋର ଯେଉଁ ବେଡ଼୍ରେ କଲରା ଲାଗିଛି ସେଇ ବେଡ଼୍କୁ। ଏଇ ଯେଉଁ କଲରା ଲାଗିଛି, ୟାର ଭେରାଇଟି ହେଉଛି ଛୋଟୁ। ଛୋଟୁ ନାଁରୁ ହିଁ ଜାଣିପାରୁଥିବେ ଯେ ଏ କଲରାଟା ବଡ଼ ହେବନି, ଛୋଟ ଛୋଟ ହେଇକି ରହିବ। ଯଦି ସମ୍ଭବ ହେବ ମୁଁ ଆପଣଙ୍କୁ କଲରା ଦେଖେଇବି। ଛୋଟୁ ଭେରାଇଟିର କଲରା ଗାଁ ଗହଳିରେ ଲୋକମାନେ ଖାଇବାକୁ ବହୁତ ପସନ୍ଦ କରନ୍ତି। ହଁ, ଏଠି ଦେଖନ୍ତୁ, ଏଇ ପ୍ରକାରର କଲରା ହେବ। ୟାର ସିଡ଼୍ ଟିକେ କଷ୍ଟ ରହୁଛି, କିନ୍ତୁ ଗଛ ଯାକ ଭଲ ବୃଦ୍ଧି ବି ହେଉଛି। ପାଖାପାଖି 60 ଦିନର ଗଛ, ଆଉ 10 15 ଦିନ 20 ଦିନ ଭିତରେ ୟାର ବି ପ୍ରଡ଼କ୍ସନ୍ ଆରମ୍ଭ ହେଇଯିବ। ୟା ପାଇଁ ନେଟ୍ ବନ୍ଧା ଚାଲିଛି। ଏଇ ଯେଉଁ ଜାଲିଟା କାଲି କିମ୍ବା ପହରଦିନ ଭିତରେ ଲଗା ହେଇଯିବ। ସନ୍ଧ୍ୟା ସମୟରେ ବୁଲୁଥିଲି, ଭାବିଲି ଗୋଟେ ଛୋଟ ଭିଡ଼ିଓଟେ ଡିମାଣ୍ଡ କରୁଛି ହେଇଯାଉ ବୋଲି, ତେଣୁକରି ଏଇ ଭିଡ଼ିଓଟା ମୁଁ ନେଇକି ଆସୁଛି। ଆଜି ପାଣି ଦିଆହେଇଛି ସକାଳେ, ତ ଅଧିକ ସୁନ୍ଦର ଦେଖାଯାଉଛି। ତିନୋଟି ସେଡ୍ୟୁଲ୍ କରିକି ଲଗା ହେଇଛି କଲରା। ପ୍ରଥମ ବ୍ୟାଚ୍ରେ ଏଇଟା ଲଗା ହେଇଛି ଏ ବେଡ଼୍ରେ, ଦ୍ୱିତୀୟ ବ୍ୟାଚ୍ରେ ଏଇ ବେଡ଼୍ରେ ଲାଗିଛି, ଟିକେ ଛୋଟ ଅଛି ତାଠୁ, ଏବଂ ଏଇଟା ହେଉଛି ଥାର୍ଡ଼ ନମ୍ବର। ୟା ପରେ ୟାର ଆଉ 15 ଦିନ ଗ୍ୟାପ୍ରେ ପୁଣି ଥରେ ଦୁଇଟା ବେଡ଼୍ରେ ଲାଗିଛି, ସେଇଟା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ତାକୁ ହେଉଛି ଆଧୁନିକ ପଦ୍ଧତିରୁ ପଛୁଆ ବା ଗାଉଁଲି ଉପାୟରେ ଲଗା ହେଇଛି, ଯେଉଁଟାକି ପାରମ୍ପରିକ ଭିତ୍ତିରେ ବୋଲି କହିଲେ ଚଳେ, ଆଧୁନିକ ବା ଡେଭଲପଡ ପରମ୍ପରାଗତ ଭିତ୍ତିରେ। ଦେଖନ୍ତୁ, ଏଗୁଡ଼ାକ ରଞ୍ଜା ବା ରାଞ୍ଝ କିଏ କ'ଣ କୁହନ୍ତି। ଛେଳିକୁ ଖାଇବା ପାଇଁ ଦେଲା ପରେ ଏଗୁଡ଼ା ସବୁ ବଳିକି ତଳେ ପଡ଼ିଥିଲା, ତ ଆମ ଲେବରମାନେ ଗୋଟେଇକି ଆଣିଥିଲେ ଆଉ ତାକୁ ପ୍ରତି ଦୁଇଟି ଗଛ ମଝିରେ ଗୋଟେ ଗୋଟେ ପୋତିକି ଯାଇଛନ୍ତି। ଏଇଠି ଲାଗିଛି ତାଠୁ 15 ଦିନ ପରର କଲରା। ଏଇଟା ଆଉ ଟିକେ ଛୋଟ ଅଛି। ଯେତେବେଳେ ପ୍ରଡ଼କ୍ସନ୍ ଷ୍ଟାର୍ଟ ହେବ, ସେତେବେଳେ କଣ୍ଟିନ୍ୟୁ 6 ମାସ ପର୍ଯ୍ୟନ୍ତ ଯେମିତି କଲରା ବାହାରିବ, ଅଳ୍ପ ପରିମାଣରେ ବାହାରିବ କିନ୍ତୁ ଡେଲି ଡେଲି ବାହାରିବ, ତାକୁ ଲକ୍ଷ୍ୟରେ ରଖି କଲରା ଲଗାହେଇଛି। ଦେଖିପାରୁଛନ୍ତି। ଫୁଲ ଯାକ ବି ପୁଣି ଥରେ ବିକିବା ପାଇଁ ରେଡ଼ି ହେଇଗଲାଣି। କାହାକୁ ଯଦି ଫୁଲର ଆବଶ୍ୟକତା ଅଛି, ତାହେଲେ ଆମ ସମାହାର ଅର୍ଗାନିକ୍ ଫାର୍ମର ଅଫିସିଆଲ ନମ୍ବର 7735102814, ଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ। 7735102814, ଏ ନମ୍ବରରେ କଣ୍ଟାକ୍ଟ କରି ଆପଣ ଫୁଲର ଅର୍ଡ଼ର ଦେଇପାରିବେ। ଗୋଟେ ଟ୍ରେରେ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଟ୍ରେରେ ଫୁଲ୍ 400 ଟଙ୍କା ପଡ଼ିବ, ଯେଉଁଥିରେ 5 କେଜିରୁ ଅଧିକା ରହୁଛି। ଆଉ ଯଦି କିଲୋ ହିସାବରେ ନେଉଛନ୍ତି, ତାହେଲେ 80 ଟଙ୍କା ପଡ଼ିବ। ଆଉ ଖୋଲାରେ ଯଦି ନେବେ, ତାହେଲେ 20 ଟଙ୍କା 50 ଟଙ୍କାରେ ମଧ୍ୟ ଆପଣ ପାଇପାରିବେ ପ୍ୟାକେଟ୍ ହିସାବରେ। ଯେତେବେଳେ ବଗିଚାରେ ଆସିକି ଏମିତିଆ ଫୁଟିଥିବା ଫୁଲକୁ ଦେଖୁଛି, ସେତେବେଳକୁ ସତରେ ମନକୁ ଶାନ୍ତି ମିଳୁଛି। ଦେଖନ୍ତୁ, ଲଦି ହେଇଯାଇଛି ଗଛରେ ଫୁଲ। ତ ଯେଉଁଠାରେ ପରିଶ୍ରମ ଅଛି, ସେଇ ପାଖାପାଖି ନିଶ୍ଚିତ ସଫଳତା ମଧ୍ୟ ଅଛି। ହଁ, ବିଳମ୍ବ ହେଇପାରେ। ରାସ୍ତା ସଦାବେଳେ ଖୋଲା, ରାସ୍ତା ଚୟନ କରିବା ହେଉଛି ମୁଖ୍ୟ। ଏବେ ଏତିକି ହେଇଛି, ଆଗାମୀ ଦିନରେ ଚେଷ୍ଟା କରିବି ୟାଠୁ ବି ଯେମିତି ସୁନ୍ଦର ହେଇପାରିବ ସେମିତି ଭାବରେ ମୁଁ ଫୁଲ ଲଗେଇବି, ଅନ୍ୟାନ୍ୟ ପନିପରିବା ମଧ୍ୟ ଲଗେଇବି। କାହିଁକି ନା ମୋର ମନରେ ଗୋଟେ ଜିନିଷ ଅଛି, ବିନା କେମିକାଲରେ କେବଳ ଗୋବର ଖତ ଏବଂ ଜୈବିକ ଉପାୟରେ ବିଷମୁକ୍ତ ଚାଷ କରିବା। କଷ୍ଟ ହେଉଛି, ପୋକ ମୋର ସଜନା ଗଛମାନଙ୍କୁ ପ୍ରାୟ ନଷ୍ଟ କରିସାରିଲେଣି, କିନ୍ତୁ ଯେହେତୁ ସ୍ପ୍ରେର ଅଭାବ ରହିଛି, ତେଣୁକରି ସ୍ପ୍ରେଟା ହେଇପାରୁନି। ଆମର ଯେଉଁ ସ୍ପ୍ରେୟର ଅଛି, ସେଇଟା 16 ଲିଟର ବାଲା ସ୍ପ୍ରେୟର ଅଛି, କିନ୍ତୁ ତାକୁ ଉପର ଗଛମାନଙ୍କ ଉପରେ ଦେବାଟା ସମ୍ଭବପର ହୋଇପାରୁନାହିଁ। ତ ଯଥାଶୀଘ୍ର ସେଇଟା ବି ଭଗବାନଙ୍କ କୃପାରୁ ଆମକୁ ଗୋଟେ ମିଳିଯିବ। ମିଳିଯିବ ମାନେ କିଣିଦେବୁ, ଆଉ ତାପରେ ଏସବୁ ଜିନିଷ ସ୍ପ୍ରେ କରାଯିବ। ଆଉ ଆମର ଯେଉଁ ନେକ୍ସଟ ଫିଲ୍ଡ, ଯେଉଁଟା ଏଇ ବର୍ଷ ଆମେ ଷ୍ଟାର୍ଟ କରିଛୁ ଛୋଟ ଭାଗରେ, ସେ ଫିଲ୍ଡକୁ ମୁଁ ଆପଣଙ୍କୁ ନେଇକି ଯାଉଛି, ଦେଖିବେ।